Hi dear students, welcome back to Ajit Sonu Education. NRTS examination 2022 and 2023 Odisha ପାଇଁ। ତ ଦେଖନ୍ତୁ, NRTS examination ଆପଣମାନେ ଜାଣିଥିବେ, ତାହା ଗୋଟିଏ ସ୍କଲାରସିପ୍ ଏକ୍ଜାମିନେସନ୍, ଯାହାକି NRTS ଏକ୍ଜାମିନେସନ୍କୁ ନେଇ ଅଫିସିଆଲି ନୋଟିସ୍ ରିଲିଜ୍ ହୋଇଥିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ, ଯେଉଁଥିରେ କି ଲେଖାଯାଇଥିଲା ଆମର ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ କେବେ ରହୁଛି, ଆମର ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ ରହୁଛି, ସବୁ ଡିଟେଲ୍ସ ଲେଖାଯାଇଥିଲା, କେବେ ଆପ୍ଲାଏ କରିବେ ଆଉ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ ଥିଲା। ଏବଂ ଆମର କ'ଣ ଦିଆଯାଇଥିଲା ନା ଆପ୍ଲିକେସନ୍ ଫି କେତେ ଲାଗୁଛି, ମାନେ ଆପ୍ଲାଏ କରିବା ପାଇଁ କେତେ ଫି ଲାଗୁଛି। NRTS examination ପାଇଁ 60 ଟଙ୍କା ଫିସ୍ ଲାଗୁଛି। ଯଦି ଆମେ ସ୍କଲାରସିପ୍ରେ ପାସ୍ ହେଇଯାଉଛେ, ତାହେଲେ ଆମକୁ କେତେ ଟଙ୍କା ମିଳିବ ନା 6000 ଟଙ୍କାର ଆମାଉଣ୍ଟ ମିଳିବ। ତ ଏଇସବୁ ତ ଜାଣିଥିଲେ। ହେଲେ ଆଜିର ଏଇ ଭିଡ଼ିଓରେ କ'ଣ ଜାଣିବା? କେମିତି ଆପ୍ଲାଏ କରିବା ଅନଲାଇନ୍ ଜରିଆରେ ଏବଂ ଡକୁମେଣ୍ଟ ଲିଷ୍ଟ କ'ଣ ଦରକାର, ମାନେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେବ ଆମକୁ ଅନଲାଇନ୍ ଆପ୍ଲାଏ ବେଳେ। ତ ଚାଲନ୍ତୁ ଜାଣିବା କେମିତି କ'ଣ ଆପ୍ଲାଏ କରିବା, ଆପ୍ଲାଏ ପ୍ରୋସେସ୍ ଏବଂ ଡକୁମେଣ୍ଟ ଲିଷ୍ଟ। ତ ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ ନା ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ ଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ, ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ରହିଛି, ଅଥବା ଆପଣମାନେ ଟେଲିଗ୍ରାମ ଯାଆନ୍ତୁ, ସର୍ଚ୍ଚ ବଟନ୍ରେ ସର୍ଚ୍ଚ କରନ୍ତୁ, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ରହିଛି ଅଜିତ ସନୁ ଏଜୁକେସନ୍। ସେମ୍ ଟୁ ସେମ୍ ଟେଲିଗ୍ରାମର ସର୍ଚ୍ଚ ବଟନ୍ରେ ସର୍ଚ୍ଚ କରିବେ, ତାପରେ ସେଠାରେ ଜଏନ୍ କରିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଜାଣିବା କେମିତି କ'ଣ ଆପ୍ଲାଏ କରିବେ, ଆପ୍ଲାଏ ପ୍ରୋସେସ୍ ସହିତ ଡକୁମେଣ୍ଟସ୍ ଲିଷ୍ଟ କ'ଣ ରହିଛି। ତ ଆମକୁ ପ୍ରଥମେ କ'ଣ ଦେଖିବାର ଅଛି ନା NRTS ଏକ୍ଜାମିନେସନ୍ର କେମିତି କ'ଣ ଆପ୍ଲାଏ କରିବା, ତା ପ୍ରଥମେ ଦେଖିବା। NRTS ଗୋଟେ ସ୍କଲାରସିପ୍ ଏକ୍ଜାମ୍ ଆପଣମାନେ ଜାଣିଥିବେ। ହେଲେ ଆପ୍ଲାଏ କେମିତି କରିବା? ଅନଲାଇନ୍ ଥ୍ରୁରେ ଆପ୍ଲାଏ କରିପାରିବା। କାହା ମାଧ୍ୟମରେ ଆପ୍ଲାଏ କରିବା ତାହା ଦେଖନ୍ତୁ। ଆମର ୱେବସାଇଟ୍ ରହିଛି ଆମର BSE Odisha. ତ ଅଫିସିଆଲ ୱେବସାଇଟ୍ କ'ଣ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ? www.bseodisha.nic.in। ତ ମୁଁ ପୁଣି ଥରେ କହି ରଖୁଛି ୱେବସାଇଟ୍ଟି, ଟ୍ରିପଲ୍ ଡବ୍ଲ୍ୟୁ ମାନେ www.bseodisha.nic.in। ତ ଏବେ ୱେବସାଇଟ୍ଟି ଜାଣିପାରିଲେ। ତ ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବା, ଯେମିତିକି ଅନଲାଇନ୍ ଥ୍ରୁ। ତ କିଏ ଆପ୍ଲାଏ କରିପାରିବେ? ଆପଣ ନିଜେ ଆପ୍ଲାଏ କରିପାରିବେନି। ତାହେଲେ ଏମିତି କାହିଁ କୁହାଯାଉଛି ନିଜେ ଆପ୍ଲାଏ କରିପାରିବେ? ଅନଲାଇନ୍ ଥ୍ରୁ ଆପ୍ଲାଏ କରିପାରିବ କୁହାଯାଉଛି, ପୁଣି ନିଜେ ଆପ୍ଲାଏ କରିପାରିବନି। ମାନେ ଏହା ସ୍କୁଲ ମାଧ୍ୟମରେ ଆପ୍ଲାଏ କରିପାରିବା। ସମସ୍ତେ ନିଜ ନିଜ ସ୍କୁଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଏଇ ଯେଉଁ NRTS ଏକ୍ଜାମିନେସନ୍ଟି ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତ କେବଳ ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟ ମାନେ ଏଇ ଯେଉଁ NRTS examination ଦେଇପାରିବେ। ତ ସମସ୍ତେ ନିଜ ନିଜ ସ୍କୁଲର HM ବା ହେଡ଼ମାଷ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ଆପଣ ସେଠାରେ ଆପ୍ଲାଏ କରିପାରିବେ ଅନଲାଇନ୍ ଜରିଆରେ ଆମର BSE Odisha ୱେବସାଇଟ୍ରେ। ଆପଣମାନେ ନିଜେ ଆପ୍ଲାଏ କରିବା ପାଇଁ କୌଣସି ବି ଅପସନ୍ ଆସିବନି। ତେଣୁକରି ଆପଣମାନେ ସ୍କୁଲ ପାଖକୁ ଯାଇ, ମାନେ HMଙ୍କ ପାଖରେ ଯାଇ ଆପଣମାନେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି କ'ଣ କ'ଣ ଡକୁମେଣ୍ଟ ଲିଷ୍ଟ ଦରକାର ହେଉଛି, ଆପଣ କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବେ, କେଉଁ କେଉଁ ଡକୁମେଣ୍ଟସର ଜେରକ୍ସ ନେବେ, ଆପଣଙ୍କୁ ଆପ୍ଲାଏ କଲାବେଳେ କ'ଣ କ'ଣ ଦରକାର ନା ପ୍ରଥମତଃ ଆଧାର କାର୍ଡ଼। ଆପଣମାନେ ଜାଣିଥିବେ ଆଧାର କାର୍ଡ଼ ସବୁ କ୍ଷେତ୍ରରେ ଦରକାର, ତ ଏହା ମାଣ୍ଡିଟୋରି। ଆଧାର କାର୍ଡ଼ ନେବେ। ତାପରେ ଆପଣଙ୍କର କ'ଣ ନେବେ? ଆମର କାଷ୍ଟ ସାର୍ଟିଫିକେଟ୍, ମାନେ ଜାତି ପ୍ରମାଣପତ୍ର, ଯେମିତି SC ହେଉ କିମ୍ବା ST ହେଉ, OBC ହେଉ ବା SEBC ହେଉ, ଜେନେରାଲ ବା UR ହେଉ, ଯେଉଁ କ୍ୟାଟେଗୋରୀ ହୋଇଥିବ ସେଇ କ୍ୟାଟେଗୋରୀ ଅନୁସାରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଧରିକି ଯିବେ। ଏବଂ ଆଉ କ'ଣ କୁହାଯାଇଛି ନା ଆମର ବ୍ୟାଙ୍କ ପାସବୁକ୍। ତ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଜାଣିଥିବେ। ତ ସେଇ ବ୍ୟାଙ୍କ ପାସବୁକ୍ର ଆମକୁ କ'ଣ କରିବାର ଅଛି ନା ସେଇ ଫ୍ରଣ୍ଟ ପେଜ୍ଟା ଆମକୁ ଜେରକ୍ସ କାଢ଼ି ନେବା ପାଇଁ ଅଛି। ତ ଏବେ ମୁଁ ଯେତିକି ବି ଡକୁମେଣ୍ଟସ୍ କହିଲି, ସେଇ ସବୁର ଆପଣଙ୍କୁ ଜେରକ୍ସ ନେବା ପାଇଁ ଅଛି, ମାନେ ଆଧାର କାର୍ଡ଼, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆଉ ଗୋଟେ ହେଲା ଆମର ବ୍ୟାଙ୍କ ପାସବୁକ୍, ଆଉ ଗୋଟେ କ'ଣ ଅଛି ନା ଗୋଟେ ଇନକମ୍ ସାର୍ଟିଫିକେଟ୍। କାହାର? ଆପଣଙ୍କର ତ ଇନକମ୍ ସାର୍ଟିଫିକେଟ୍ ନାହିଁ, ଆପଣଙ୍କ ଫ୍ୟାମିଲିର, ଆପଣଙ୍କ ଫାଦର ହେଉ କିମ୍ବା ଆପଣଙ୍କର ମଦର ହେଉ, ଇନକମ୍ ସାର୍ଟିଫିକେଟ୍ର ଜେରକ୍ସ ନେଇକି ଯିବେ। ଏବେ ଯେତିକି ବି ଡକୁମେଣ୍ଟସ୍ କଲି, ତାର ସବୁ ଜେରକ୍ସ ନେଇକି ଯିବେ, ଯେଉଁଠିକି ଆପଣଙ୍କର HM ପାଖକୁ। ସେଠାରେ ଯାଇ କହିବେ ମୋର NRTS examination ପାଇଁ ଆପ୍ଲାଏ କରିଦିଅନ୍ତୁ ଏବଂ ସେଠାରେ ଆପଣଙ୍କୁ 60 ଟଙ୍କା ଫିସ୍ ଲାଗିବ, ମୁଁ କହି ରଖୁଛି ପୂର୍ବରୁ। ତ ଆପଣ ଏହାକୁ ମନେ ରଖିବେ। ଏବେ ଜାଣିପାରିଥିବେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, କ'ଣ କ'ଣ ଫିସ୍ ଦରକାର ଏବଂ କେମିତି ଆପ୍ଲାଏ କରିବେ, ମାନେ ଆପ୍ଲାଏ ପ୍ରୋସେସ୍ ଜାଣିପାରିଥିବେ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ନିଶ୍ଚୟ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି କିମ୍ବା ଆଗକୁ ଆସୁଥିବା ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ତ thank you so much, student, thank you for watching.